କନ୍ଧମାଳର ଲୋକ କଳାକାର ତ୍ରିନାଥ ବଞ୍ଚାଇ ରଖିଛନ୍ତି ବିଲୁପ୍ତ ପ୍ରାୟ କଳା କେନ୍ଦରା। ଏଥିସହିତ ଭଜନ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ ସହିତ ଘୁଡୁକି, ମୃଦଙ୍ଗ, ବଂଶୀ, ଦାସକାଠିଆ, ଚାଙ୍ଗୁ, ଖଞ୍ଜଣୀ ବାଦ୍ୟ ବଜାଇବାରେ ସିଦ୍ଧହସ୍ତ ଅଟନ୍ତି। ଦାରିଙ୍ଗବାଡି ବ୍ଲକ ଉପାନ୍ତ ସୋନପୁର ଗାଁରେ ଜନ୍ମିତ ତ୍ରିନାଥ ବଢ଼ାଇକ ସର୍ବ ପୁରାତନ ଲୋକକଳା ଲୋକବାଦ୍ୟକୁ ବଞ୍ଚାଇ ରଖିବାକୁ ଅହରହ ସଂଗ୍ରାମ ଜାରି ରଖିଛନ୍ତି। 70 ବର୍ଷୀୟା ଏହି ଲୋକ କଳାକାର ଜଣକ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ବଣର ମଲ୍ଲୀ ଭଳି ଝରି ପଡୁଛନ୍ତି। ସରକାରଙ୍କ ଯୋଜନା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାରେ ବହୁ ଅଣକଳାକାର ପେନସନ ହାତେଇଥିବା ବେଳେ ତ୍ରିନାଥ ଭଳି ବହୁମୁଖୀ ପ୍ରତିଭାଙ୍କୁ ଯୋଜନାରୁ ବଞ୍ଚିତ କରାଯିବା ଦୁର୍ଭାଗ୍ୟଜନକ ବୋଲି ମିଳିତ ନାଗରିକ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡ଼ଃ ଅରୂପ ଜେନା ଏବଂ ବରିଷ୍ଠ ଭାଜପା ନେତା କମଳାକାନ୍ତ ପାଣ୍ଡେ କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ତ୍ରିନାଥ ବଢ଼ାଇକଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦୃଢ଼ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।
ତ୍ରିନାଥ ବଡ଼ାଇକ, ଗାଁ ହେଉଛି ସୋନପୁର।
କ'ଣ କହିବେ, କେତେ ବର୍ଷ ହେଲା ଆପଣ କ'ଣ କ'ଣ ବାଦ୍ୟ ଜାଣନ୍ତି ଆଉ କ'ଣ ଜାଣନ୍ତି?
ମୁଁ ଆଜ୍ଞା 18 ବର୍ଷଠୁ ଅଭ୍ୟାସ କଲି ପୁରାଣ ଶାସ୍ତ୍ରରେ। ପ୍ରଥମରେ ରାମାୟଣ ଗାଇଲି, ଦ୍ୱିତୀୟରେ ତାପରେ ମହାଭାଗବତ ମହାପୁରାଣ ଗାଇଲି, ତାପରେ ଏମିତି ପୁରାଣରେ ସବୁ ମହାଭାରତ ବି ଗାଇଲି। ତାପରେ ବାଜା ନିଜେ ଶିଖିଲି କ'ଣ, ପ୍ରଥମରେ ମୃଦଙ୍ଗ, ତାପରେ ଖଞ୍ଜଣି, ତାପରେ ବେଲା ଟିକେ ବଜେଇଲି, କେନ୍ଦ୍ରା ବୋଲୁଛେ ସେଇଟା ବଜେଇଲି। ତାପରେ ଏମିତି ହେଇକି ସବୁ ଟିକେ ଟିକେ ମୁଁ ଜାଣୁଛି, କିନ୍ତୁ କେତେ କଳାକାର ମାନେ ସବୁ ପାଇଲେଣି ଭୂତା। ମୋତେ ଟିକେ ଭୂତା ଟିକେ ଲାଗୁ ହେଲେ ଭଲ ହୁଅନ୍ତା ଆଜ୍ଞା।
ଭତ୍ତା ପାଉନାହାନ୍ତି ଆପଣ?
ନାଇଁ, ଭୂତା ପାଉନି।
ପାଉନାହାନ୍ତି?
ହଁ, ମନ୍ଦିର ମଠକୁ ମଧ୍ୟ।